ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ କି ଏହି ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରତ୍ୟେକଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ବାକ୍ୟ ଶୁଣନ୍ତୁ ଏବଂ ନିଜର ମନ, ପ୍ରାଣ, ଆତ୍ମାକୁ ସଜାଡ଼ନ୍ତୁ, ଯାହାଫଳରେ କି ପ୍ରକୃତରେ ଆମେମାନେ ଯେପରି ସେହି ଖ୍ରୀଷ୍ଟଙ୍କର ହେଇପାରିବା, ସେଇଥିପାଇଁ ପ୍ରତ୍ୟେକ ଲୋକ ଧ୍ୟାନ ଦେଇ ନିଜର ଆତ୍ମିକ ଦୌଡ଼କୁ ପୁରା କରନ୍ତୁ। ଆସନ୍ତୁ ଆମେମାନେ ବାକ୍ୟକୁ ଆରମ୍ଭ କରିବା। ଯେଉଁ ବାକ୍ୟ କି ଗତ ଭିଡ଼ିଓରେ ଆମେମାନେ ଶେଷ କରିଥିଲୁ, ସେହି ବାକ୍ୟଟିକୁ ପୁଣି ଥରେ ଆରମ୍ଭ କରିବା ଆଉ ଆଗକୁ ଆମେମାନେ ଦେଖିବା ପ୍ରକୃତରେ ପରମେଶ୍ୱରଙ୍କ ଠାରୁ ଆମେମାନେ କ'ଣ ପାଇଛୁ ଆଉ ଯେଉଁ ପରମେଶ୍ୱରଙ୍କୁ ଆମେମାନେ ଆରାଧନା କରୁଛୁ, ସେ ପ୍ରକୃତରେ କିଏ, ସେ ଆମ ପାଇଁ କ'ଣ କରିପାରନ୍ତି, ସେ ଆମ ପାଇଁ କ'ଣ କରିଅଛନ୍ତି, ଏହି ସମସ୍ତ ବିଷୟ ଆସନ୍ତୁ ଆମେମାନେ ଦେଖିବା। ତେଣୁ ବାକ୍ୟ ଶିଖିବା ପୂର୍ବରୁ ଗୋଟିଏ ପଦ ବାକ୍ୟ ଆମେମାନେ ପଢ଼ିବା। ଏଫିସୀୟ ପୁସ୍ତକ 2 ପର୍ବ 12 ପଦ ଏବଂ 13 ପଦ ପଢ଼ିବା।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କଠାରୁ ପୃଥକ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ, ତାହା ସ୍ମରଣ କର। କିନ୍ତୁ ପୂର୍ବେ ତୁମ୍ଭେମାନେ ଦୂରରେ ଥିଲ ଯେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ମୋର ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଆମେମାନେ ଗତ ଥର ଶିଖିଥିଲୁ ଏବଂ ଏହି ବାକ୍ୟରେ ଯେଉଁ ଇସ୍ରାଏଲ ମାନଙ୍କ ବିଷୟରେ ଲେଖା ହେଇଛି, ସେଇ ଇସ୍ରାଏଲ ଲୋକମାନଙ୍କ ବିଷୟରେ ଅଳ୍ପ କିଛି ଆମେମାନେ ଶିଖିଲୁ। ତ ଆଜି ଆମେମାନେ ଏହି ବାକ୍ୟରୁ ପୁଣି ଥରେ ଆଉ ଗୋଟିଏ ପଦକୁ ଯିବା, ଯାହାକି ଆମେମାନେ ଶିଖିବା ପୂର୍ବରେ ଆମେମାନେ କିପରି ପରମେଶ୍ୱରଙ୍କର ରହିତ ହେଇକି ଥିଲୁ ବା ବିନା ପରମେଶ୍ୱରଙ୍କ ବା ପରମେଶ୍ୱରଙ୍କ ବିନା ଆମେମାନେ ଥିଲୁ, ସେଇ ବିଷୟରେ ଟିକେ ଆମେମାନେ ଆଲୋଚନା କରିବା। ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରତ୍ୟେକ ଜଣ ଯେଉଁମାନେ କି ଏହି ବାକ୍ୟକୁ ଶୁଣୁଛନ୍ତି, ସେଇ ପ୍ରତ୍ୟେକଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ କି ପୂର୍ବରୁ ଆମେମାନେ ଏହି ଜଗତରେ ଥିଲୁ ସତ କଥା, କିନ୍ତୁ ବିନା ପରମେଶ୍ୱରଙ୍କର ପରିଚୟରେ ଥିଲୁ। ପରମେଶ୍ୱର କିଏ ଆମେମାନେ ଜାଣିନଥିଲୁ। ପରମେଶ୍ୱର ଆମମାନଙ୍କ ପାଖରେ ନଥିଲେ। ଆଉ ପୂର୍ବରୁ ଯାହାକୁ ଆମେମାନେ ପରମେଶ୍ୱର ବୋଲି କହିକି ବା ପୂଜା କରୁଥିଲୁ ବା ମୁଣ୍ଡିଆ ମାରୁଥିଲୁ ବା ନମସ୍କାର କରୁଥିଲୁ ବା ଯାହା ଆଗରେ ଆଣ୍ଠୁ ମାଡ଼ି ଅଳି କରୁଥିଲୁ, ଏବେ ଆମମାନଙ୍କୁ ଜଣା ପଡ଼ିଲା ଯେ ସେ ପ୍ରକୃତରେ ଆମମାନଙ୍କର ପରମେଶ୍ୱର ନୁହନ୍ତି। କିନ୍ତୁ ଏବେ ଆମମାନଙ୍କୁ ପରମେଶ୍ୱର ମିଳିଗଲେ। ପରମେଶ୍ୱର କିଏ ବୋଲି ଆମେମାନେ ଜାଣିଲୁ। ତେଣୁ ତାହାଙ୍କୁ ଆମେମାନେ ଆରାଧନା କରୁଛୁ କିମ୍ବା ତାହାଙ୍କୁ ଆମେମାନେ ପ୍ରତ୍ୟେକ ସମୟରେ ତାଙ୍କୁ ସ୍ମରଣ କରି ପ୍ରାର୍ଥନା କରୁଛୁ, ଆରାଧନା କରୁଛୁ। କିନ୍ତୁ ସେ କେତେ ମହାନ, କେତେ ଭୟଙ୍କର, କେତେ ବଡ଼, କେତେ ସର୍ବଶକ୍ତିମାନ ପରମେଶ୍ୱର, ତାହା ବହୁତ କମ୍ ଲୋକଙ୍କୁ ଜ୍ଞାନ ହେଇଥାଏ। ବହୁତ କମ୍ ଲୋକମାନେ ଜାଣିଛନ୍ତି ଆମମାନଙ୍କ ଭିତରେ। ତେଣୁ ଆମମାନଙ୍କର ଏହି ଜଗତର ଲୋକମାନେ, ଭାରତର ଲୋକମାନେ, ବିଭିନ୍ନ ଦେଶମାନଙ୍କର ଲୋକମାନଙ୍କର ଏତେ ବୁଦ୍ଧି ହେଇଗଲାଣି ଯେ କ'ଣ କରୁଛନ୍ତି ସେମାନେ ନା ପରମେଶ୍ୱରଙ୍କୁ ଖୋଜି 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 ନିଜେ ପରମେଶ୍ୱରଙ୍କୁ ବନେଇବା ଆରମ୍ଭ କରିଦେଲେଣି ସେମାନେ। ପ୍ରତ୍ୟେକ ମନୁଷ୍ୟମାନେ ପରମେଶ୍ୱରଙ୍କୁ ଖୋଜି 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 ଯେତେବେଳେ ସେମାନେ ପାଉନାହାନ୍ତି, ନିଜ ବୁଦ୍ଧି ଦ୍ୱାରା, ନିଜର ବୁଦ୍ଧି ଏତେ ଭୟଙ୍କର ହେଇଗଲାଣି ମନୁଷ୍ୟମାନଙ୍କର ଯେ ସେମାନେ ପରମେଶ୍ୱରଙ୍କୁ ଖୋଜିଲା ପରେ ଯେତେବେଳେ ପରମେଶ୍ୱର ମିଳୁନାହାନ୍ତି, ତ ସେମାନେ କ'ଣ କରୁଛନ୍ତି? ନିଜ ହାତରୁ ପରମେଶ୍ୱରଙ୍କୁ ସେମାନେ ଗଢ଼ିବା ଆରମ୍ଭ କରୁଛନ୍ତି। ଯେତିକି ଆମର ଭାରତର ଲୋକମାନେ ବୁଦ୍ଧିମାନ ଅଟନ୍ତି ବା ଯେଉଁ ଲୋକମାନେ କି ପରମେଶ୍ୱରଙ୍କୁ ଖୋଜି ଖୋଜି ନ ମିଳିଲେ ନିଜେ ପରମେଶ୍ୱରଙ୍କୁ ସେମାନେ ତିଆରି କରିଦେଉଛନ୍ତି। କିନ୍ତୁ ଯେତିକି ଆମମାନଙ୍କର ବୁଦ୍ଧି ଅଛି ଆମର ଏଇ ଭାରତର ଲୋକମାନଙ୍କର, ସେତିକି ଅନ୍ୟ ଦେଶର ଲୋକମାନଙ୍କ ପାଖରେ ବୁଦ୍ଧି ନାହିଁ। ସେମାନେ ପରମେଶ୍ୱରଙ୍କୁ ବନଉନାହାନ୍ତି। କିନ୍ତୁ ଆମ ଭାରତର ଲୋକମାନେ ବହୁତ ଜଣ ଅଛନ୍ତି, ସେମାନେ ପରମେଶ୍ୱରଙ୍କୁ ଖୋଜୁଛନ୍ତି। ଯେତେବେଳେ ପରମେଶ୍ୱର ମିଳୁନାହାନ୍ତି, ସେମାନେ ନିଜେ ପରମେଶ୍ୱରଙ୍କୁ ବନେଇବା ଆରମ୍ଭ କରିଦେଉଛନ୍ତି। ଏହି ବିଷୟ ଏବେ ଘଟୁନାହିଁ ଆଜ୍ଞା, ଏବେ ଚାଲୁନାହିଁ। ଏହି ବିଷୟ ପୂର୍ବରୁ ହିଁ ଚାଲିଛି, ଯାହାକି ପୁରା ଆମର ଏସିଆ ମହାଦେଶରେ ପୁରା ଭୟଙ୍କର ରୂପରେ ଏଗୁଡ଼ାକ ଚାଲିଛି, ଯାହାକି ନିଜର କଳ୍ପନା ଦ୍ୱାରା ପରମେଶ୍ୱରଙ୍କୁ ଗଢ଼ିବା ଆରମ୍ଭ କରିଦେଉଛନ୍ତି, ତିଆରି କରିବା ଆରମ୍ଭ କରିଦେଉଛନ୍ତି। ସେଥିପାଇଁ ଆମମାନଙ୍କ ଭିତରେ ପରମେଶ୍ୱର କହିଲେ ଏତିକି ଭୟ ପଶୁନାହିଁ କିମ୍ବା ପରମେଶ୍ୱର କହିଲେ ଏତିକି ଆମମାନଙ୍କୁ କିଛି ଜଣା ପଡୁନାହିଁ, ଫରକ ପଡୁନାହିଁ। କାହିଁକି? ଆମମାନଙ୍କ ମନୁଷ୍ୟମାନଙ୍କ ଭିତରେ ପରମେଶ୍ୱରଙ୍କୁ ଗଢ଼ିଦେଲେ ନା, ତେଣୁ ପରମେଶ୍ୱର ବୋଲି କହିଲେ ଆମମାନଙ୍କୁ ଏତିକି କିଛି ଫରକ ପଡୁନାହିଁ। ଯେମିତି ଗୋଟିଏ ନିଆଁରେ ଯଦି ଆମେ ନିଆଁ ଜଳୁଅଛି, ନିଆଁରେ ଆମେମାନେ ଦେଖିଲେ ତାହାଙ୍କ ନିଆଁ ଭିତରକୁ ଆମେମାନେ ଡେଇଁ ପଡ଼ିବା ନାହିଁ। ନିଆଁକୁ ଦେଖିଲେ ଯେମିତି ଟିକେ ଭୟ କରିବା, କାଳେ ଲାଗିଯିବ, କାଳେ ମୁଁ ପୋଡ଼ିଯିବି, କାଳେ ମୁଁ ନିଆଁରେ ଭସ୍ମ ହେଇଯିବି ବୋଲି ଯେମିତି ଭୟ କରୁଛୁ, ସେମିତି ପରମେଶ୍ୱରଙ୍କର ନାଁ ଶୁଣିଲେ ଲୋକମାନେ ଭୟ କରିବା ଦରକାର। କାରଣ ସେ ସୃଷ୍ଟିକର୍ତ୍ତା, ସେ ମହାନ ପରମେଶ୍ୱର ଅଟନ୍ତି, ଆମମାନଙ୍କୁ ଜୀବନ ଦେଇଛନ୍ତି ବୋଲି।
ଭୟ କରିବା କଥା। କିନ୍ତୁ ଏବେ ପରମେଶ୍ୱରଙ୍କର ନାଁ ଶୁଣିଲେ, ପରମେଶ୍ୱର ବୋଲି ଶୁଣିଲେ ଲୋକମାନଙ୍କୁ କିଛି ଫରକ ପଡୁନାହିଁ। କାହିଁକି? କାରଣ ମନୁଷ୍ୟ ନିଜ ହାତରୁ ନିଜର କଳ୍ପନା ଦ୍ୱାରା ପରମେଶ୍ୱରକୁ ସୃଷ୍ଟି କରିବା ଆରମ୍ଭ କଲେ ବା ପରମେଶ୍ୱରଙ୍କୁ ତିଆରି କରିବା ଆରମ୍ଭ କଲେ। କେଉଁଥିରେ? ଯେଉଁଥିରେ ବି ଆପଣମାନେ ବୁଝିବା ଲୋକମାନେ ବୁଝିପାରୁଥିବେ କେମିତି ପ୍ରକାର, କେଉଁ ପ୍ରକାର ଲୋକମାନେ ପରମେଶ୍ୱରଙ୍କୁ ସୃଷ୍ଟି କରୁଛନ୍ତି। ତେଣୁ ମୋର ପ୍ରିୟମାନେ, ଆଜିର ବାକ୍ୟ ଯଦି ଆପଣମାନେ ପ୍ରକୃତରେ ବାକ୍ୟର ତୃଷିତ, କ୍ଷୁଧିତ ଅଛନ୍ତି, ତାହେଲେ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ବା ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଯେଉଁ ପରମେଶ୍ୱରକୁ ଆପଣମାନେ ଆରାଧନା କରୁଛନ୍ତି, ଯେଉଁ ପରମେଶ୍ୱରଙ୍କ ନାଁରେ ପ୍ରାର୍ଥନା କରୁଛନ୍ତି, ଯେଉଁ ପରମେଶ୍ୱରଙ୍କୁ ଜାଣିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ବାଇବେଲ ଧରିକି ବୁଲୁଛନ୍ତି ପରମେଶ୍ୱରଙ୍କ ପଛରେ, ସେହି ପରମେଶ୍ୱର କିଏ? ଯେଉଁ ପରମେଶ୍ୱର ଆଜି ଆମମାନଙ୍କୁ ମିଳିଛନ୍ତି, ସେହି ପରମେଶ୍ୱର ପ୍ରକୃତରେ କିଏ? ଆସନ୍ତୁ ମାନେ ବାକ୍ୟରେ ଦେଖିବା, ବାକ୍ୟରେ ପଢିବା। ଯାତ୍ରା ପୁସ୍ତକ 3 ପର୍ବ 13 ପଦ ଏବଂ 14 ପଦ ଆମେ ମାନେ ପଢିବା। ବାକ୍ୟରେ କଣ ଲେଖା ହେଇଛି? ଏଥିଉତ୍ତାରେ ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କ'ଣ? ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନ ଗଣକୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। ହାଲେଲୁୟା। ଏହି ବାକ୍ୟ ପଢିଲା ପରେ ଆମମାନଙ୍କୁ ସଫା ସଫା ଜଣା ପଡୁଛି, ପରମେଶ୍ୱର ମୋଶାଙ୍କୁ କହିଲେ କି ତୁମେ ଯାଇକି ଇସ୍ରାଏଲ ଲୋକମାନଙ୍କୁ କୁହ, ମୋର ଆରାଧନା କରିବା ପାଇଁ ସେମାନେ ଆସିବେ, ଏବଂ ଫାରୋଙ୍କୁ ଯାଇକି କୁହ, ମୋର ଆରାଧନା କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସେ ଛାଡ଼ିଦେବେ। ଯେତେବେଳେ ସେମାନେ ପଚାରିବେ ସେ କିଏ, ତାହାଙ୍କୁ କହିବ ଯେ ଅଛନ୍ତି ସେ ଅଛନ୍ତି, ସ୍ୱୟମ୍ଭୁ ପରମେଶ୍ୱର ପଠେଇ ଅଛନ୍ତି ବୋଲିକି ତୁମେ କହିବ। ସେହି ସମୟରେ ମିଶର ଦେଶରେ ପ୍ରତ୍ୟେକଙ୍କର ଦେବୀ ଦେବତା ମାନଙ୍କର ନିଜ ନିଜର ନାଁ ଥିଲା। ସେଇଥିପାଇଁ ସେତେବେଳେ ମୋଶା ତାହାଙ୍କୁ ପଚାରିଲେ କି ଯେତେବେଳେ ସେମାନେ ମୋତେ ପଚାରିବେ ସେ କିଏ, ତାଙ୍କର ନାଁ କଣ, ମୁଁ କଣ କହିବି? ଏବଂ ସେହି ସମୟରେ ସାରା ଜାମାନାରେ ବା ସାରା ଦୁନିଆରେ ନିଜର ପ୍ରତ୍ୟେକ ଦେବୀ ଦେବତା ମାନଙ୍କର ନିଜ ନିଜର ନାଁ ଗୁଡାକ ଥିଲା। ଯଦି ଆପଣମାନେ ଆମମାନଙ୍କର ଏହି ଭାରତ ବର୍ଷରେ ବା ଭାରତରେ, ଆମମାନଙ୍କ ଏହି ହିନ୍ଦୁସ୍ତାନରେ ଯଦି ଆପଣମାନେ ଦେଖିବେ, ପ୍ରତ୍ୟେକ ଦେବୀ ଦେବତାଙ୍କର ନିଜ ନିଜର ନାମ ରହିଛି। କିନ୍ତୁ ଆମମାନଙ୍କର ପରମେଶ୍ୱରଙ୍କୁ, ଯେଉଁ ପରମେଶ୍ୱରଙ୍କୁ ଆମେମାନେ ଆରାଧନା କରୁଛୁ ଏବଂ ଯେଉଁ ପରମେଶ୍ୱରଙ୍କୁ ଆମେମାନେ ଜାଣିଛୁ ଏବଂ ଯେଉଁ ପରମେଶ୍ୱର ଆମମାନଙ୍କୁ ମିଳିଛନ୍ତି, ସେହି ପରମେଶ୍ୱରଙ୍କର ନାଁ କଣ? କଣ ତାଙ୍କର ନାଁ ବୋଲି ଆପଣମାନେ ଜାଣିଛନ୍ତି? ଅନେକ ଆମମାନଙ୍କର ଭାରତ ବର୍ଷର ଲୋକମାନଙ୍କୁ ଯଦି ଆପଣମାନେ ପଚାରିବେ ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯଦି ଆପଣମାନେ ସ୍ପେଶାଲି ପଚାରିବେ, ଆପଣମାନଙ୍କର ପରମେଶ୍ୱରଙ୍କର ନାମ କଣ, ତ ତୁରନ୍ତ ତାଙ୍କ ମୁଖରୁ ବା ତାଙ୍କ ପାଟିରୁ ବାହାରିବ, ଆମମାନଙ୍କର ପରମେଶ୍ୱରଙ୍କର ନାଁ ହେଉଛି ଯୀଶୁ ଖ୍ରୀଷ୍ଟ। ଆଜ୍ଞା, ମନେ ରଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ, ଆମମାନଙ୍କର ପରମେଶ୍ୱରଙ୍କର ନାଁ ଯୀଶୁ ଖ୍ରୀଷ୍ଟ ନୁହେଁ। କିମ୍ବା ଆପଣମାନେ କେବେ ଭାବନ୍ତୁ ନାହିଁ ଯେ ଆମମାନଙ୍କର ପରମେଶ୍ୱରଙ୍କର ନାଁ ଯୀଶୁ ଖ୍ରୀଷ୍ଟ ବୋଲିକି। ଆମମାନଙ୍କର ଭାରତ ବର୍ଷର ବିଶ୍ୱାସୀମାନଙ୍କୁ ଯଦି ଆପଣମାନେ ପଚାରିବେ, ପାଷ୍ଟର ମାନଙ୍କୁ ପଚାରିବେ, ବିଶ୍ୱାସୀ ମାନଙ୍କୁ ପଚାରିବେ, ମଣ୍ଡଳୀର ପ୍ରତ୍ୟେକଙ୍କୁ ଯଦି ଆପଣମାନେ ପଚାରିବେ ଆପଣମାନଙ୍କର ପରମେଶ୍ୱରଙ୍କର ନାଁ କଣ, ତୁରନ୍ତ ତାଙ୍କ ମୁଖରୁ ବାହାରିଯିବ ଯୀଶୁ ଖ୍ରୀଷ୍ଟ ବୋଲି। ପଢନ୍ତୁ ବାକ୍ୟରେ, ମାଥିଉ ଲିଖିତ ସୁସମାଚାର 1 ପର୍ବ 21 ପଦରେ ଆମେ ପଢିବା। ଆସନ୍ତୁ, ଯୀଶୁ ଖ୍ରୀଷ୍ଟ କାହିଁକି ତାଙ୍କର ନାଁ ଦିଆଗଲା ଆଉ କଣ ପାଇଁ? ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଆଜ୍ଞା, ଏଠାରେ ଲେଖାଯାଇଛି ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ ବୋଲି। ଯିଏକି ପୁତ୍ର ପ୍ରସବ କରିବେ, ତାହାଙ୍କୁ ଯୀଶୁ ନାମ ଦେବ ବୋଲିକି ସେ କହୁଛନ୍ତି। ଆମମାନଙ୍କର ସୃଷ୍ଟିକର୍ତ୍ତା ଯେତେବେଳେ ମନୁଷ୍ୟ ରୂପ ଧାରଣ କରିକି ଏହି ଜଗତକୁ ଆସିଲେ, ତାହାଙ୍କୁ ଯୀଶୁ ନାମ ବୋଲି ଦିଆଗଲା, ଯୀଶୁ। କିନ୍ତୁ ପରମେଶ୍ୱରଙ୍କର ନାମ ଯୀଶୁ ଖ୍ରୀଷ୍ଟ ନୁହେଁ, ତାହାଙ୍କୁ ସେହି ନାମ ଦିଆଯାଇଛି ଜଗତରେ। ଏଠାରେ ଲେଖାଯାଇଛି ତାହାଙ୍କର ନାମ ଯୀଶୁ ଦେବ ବୋଲିକି। କାହିଁକି ନା ତାହାଙ୍କର ଲୋକମାନଙ୍କୁ ସେ ପାପରୁ ମୁକ୍ତ କରିବେ ବୋଲିକି ଦିଆଯାଇଛି। ଏଥିରୁ ସଫା ସଫା ଆମମାନଙ୍କୁ ଜଣା ପଡୁଛି କି ଏଠାରେ ଯୀଶୁଙ୍କ ନାମର ଗୋଟିଏ ଆରମ୍ଭ ଏବଂ ସେହି ଆରମ୍ଭ ସେହି ବେଥଲହିମ ଠାରୁ ଆରମ୍ଭ ହେଇଛି। କିନ୍ତୁ ଯେତେବେଳେ ଆମେମାନେ ପ୍ରକାଶିତ ବାକ୍ୟକୁ ଆସିବା, ସେଠାରେ ଯୀଶୁ ଖ୍ରୀଷ୍ଟଙ୍କର ନାମ ଆସୁନାହିଁ। ଯୀଶୁଙ୍କ ନାମ ଜାଗାରେ ମେଷ ଶାବକ ବୋଲିକି ନାଁ ଆସୁଛି। ପୁଣି ସେହି ଜାଗାରେ ଯଦି ଆଗକୁ ଆପଣମାନେ ଦେଖିବେ, ପୁତ୍ରଙ୍କ ନାମ ବୋଲି ଆସୁଛି, ପୁତ୍ର ବୋଲିକି ଆସୁଛି, କିନ୍ତୁ ଯୀଶୁଙ୍କ ନାଁ ଆସୁନାହିଁ, ମେଷ ଶାବକ ବୋଲିକି ଆସୁଅଛି।
କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟମାନେ, ଆମମାନଙ୍କର ପରମେଶ୍ୱରଙ୍କର ନାମ ଯୀଶୁ ଖ୍ରୀଷ୍ଟ ନୁହେଁ। ଏହି କଥାକୁ ଆପଣମାନେ କୌଣସି ଭାବରେ ମଧ୍ୟ ଶକ୍ ରୁହନ୍ତୁ ନାହିଁ କିମ୍ବା ସନ୍ଦେହରେ ରୁହନ୍ତୁ ନାହିଁ। ଆମମାନଙ୍କର ପରମେଶ୍ୱରଙ୍କର ନାମ ଯୀଶୁ ଖ୍ରୀଷ୍ଟ ନୁହେଁ। ଆମେ ରହୁଥିବା ଏହି ଜଗତରେ ପାପ ଆସିଲା ବୋଲିକି ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଆସିବାକୁ ପଡ଼ିଲା। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଉଦ୍ଧାର ମିଳୁଛି। ପାପ ଆସିବା କାରଣରୁ ଅସୁସ୍ଥତା, ବେମାର ଏ ସମସ୍ତ ଗୁଡାକ ଆସିଲା। ତେଣୁ ଯୀଶୁଙ୍କ ନାମରେ ସୁସ୍ଥତା ମିଳୁଛି। ପାପ ଆସିବା କାରଣରୁ ଭୂତମାନେ ଆସିଲେ ଜଗତକୁ, ଲୋକମାନଙ୍କ ହୃଦୟରେ ଭୂତମାନେ ଆସିଲେ। ତେଣୁ ଯୀଶୁଙ୍କ ନାମରେ ଭୂତମାନଙ୍କ ଠାରୁ ମୁକ୍ତି ମିଳୁଛି। କିନ୍ତୁ ଆମମାନଙ୍କର ପରମେଶ୍ୱରଙ୍କର ନାମ ଯୀଶୁ ନୁହେଁ। କିମ୍ବା ବାକ୍ୟକୁ ଯଦି ଗଭୀର ଭାବରେ ପଢିବା ଧ୍ୟାନର ସହିତ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ, ତାହେଲେ ଜାଣିପାରିବା ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଆମମାନଙ୍କର ବଡ଼ ଭାଇ ଅଟନ୍ତି। ପିତାଙ୍କ ଠାରୁ ବାହାରିଥିବା ପ୍ରଥମ ପୁତ୍ର ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମ୍ଭେମାନେ ମଧ୍ୟ ଯେତେକ ଜଣ ଏବେ ପ୍ରଭୁଙ୍କ ଠାରେ ଲାଗିକି ଅଛୁ, ଆମେ ପ୍ରତ୍ୟେକ ଜଣ ସେହି ପିତାଙ୍କ ଠାରୁ ବାହାରିକି ଆସିଛୁ। କେମିତି ଆମେମାନେ ପିତାଙ୍କ ଠାରୁ ବାହାରିକି ଆସିଛୁ, ସେଇ ବିଷୟରେ ଆମେମାନେ ଆଗକୁ ଦେଖିବା, ନେକ୍ସଟ ଭିଡିଓରେ ଆମେମାନେ ଦେଖିବା। ଯେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ଠାରୁ ବାହାରିକି ଆସିଛନ୍ତି, ଠିକ ସେହିପରି ଆମ୍ଭେମାନେ ମଧ୍ୟ ପିତାଙ୍କ ଠାରୁ ବାହାରି ଆସିଅଛୁ। ଏହି ବାକ୍ୟ ଶୁଣିଲା ପରେ ଆପଣମାନେ ଭାବୁଥିବେ, ଇଏ କଣ ପ୍ରଚାର କରୁଛି, ମୂର୍ଖଟା କି କଣ ବୋଲି ଏପରି ଆପଣମାନେ ଭାବୁଥିବେ। ଦୟା କରିକି ଶାନ୍ତର ସହିତ ଆପଣମାନେ ବାକ୍ୟକୁ ଟିକେ ଶୁଣନ୍ତୁ। ଆସନ୍ତୁ ଆଉ ଗୋଟିଏ ବାକ୍ୟ ଆମେ ପଢିବା। ପ୍ରଥମ ପିତର 1 ପର୍ବ 23 ପଦ ଆମେ ପଢିବା। ଯେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ନିତ୍ୟସ୍ଥାୟୀ ବାକ୍ୟ ଦ୍ୱାରା ନୂତନୀକୃତ ହୋଇଅଛ। ଆମେମାନେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଜନ୍ମ ହେଇଅଛୁ। ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ କଣ? ଯୋହନ 1:1 ଟିକେ ପଢିବା। ସୃଷ୍ଟିର ପୂର୍ବରୁ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ବା ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଏଠାରେ ଲେଖାଯାଇଛି, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ଆଉ ଗୋଟିଏ ଆସନ୍ତା ମାନେ ବାକ୍ୟ ପଢିବା, ସେହି 1 ପର୍ବ 14 ପଦ। ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ବାକ୍ୟ ଦେହବନ୍ତ ହେଲେ, ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କର ବାକ୍ୟ। ଏବେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଆମ୍ଭମାନଙ୍କ ଭିତରକୁ ମଧ୍ୟ ବାକ୍ୟ ଆସିଲା। ମନେ ରଖନ୍ତୁ, ଆମେମାନେ ବାକ୍ୟରୁ ଜନ୍ମ ହେଇଅଛୁ। ତେଣୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ବଡ଼ ଭାଇ ଅଟନ୍ତି ଏବଂ ଆମେମାନେ ତାହାଙ୍କର ସବୁ ସାନ ଭାଇ ଅଟୁ। ତେଣୁ ପ୍ରଥମ କରିନ୍ଥୀୟ 15 ପର୍ବ 28 ପଦରେ ଲେଖାଯାଇଛି, ଆଉ ସମସ୍ତ ବିଷୟ ପୁତ୍ରଙ୍କ ବଶୀଭୂତ କରାଗଲା ଉତ୍ତାରେ ଯେ ସମସ୍ତ ବିଷୟ ତାହାଙ୍କର ବଶୀଭୂତ କଲେ, ସ୍ୱୟଂ ପୁତ୍ର ମଧ୍ୟ ତାହାଙ୍କର ବଶୀଭୂତ ହେବେ, ଯେପରି ଈଶ୍ୱର ସର୍ବେ ସର୍ବା ହୁଅନ୍ତି। ଏଠାରେ ଆମେମାନେ ପଢିଲୁ, ଜାଣିପାରୁଛୁ ସବୁ କିଛି ପ୍ରୋଗ୍ରାମ ପରମେଶ୍ୱରଙ୍କର ଶେଷ ହେଲା ପରେ ପୁତ୍ର ମଧ୍ୟ ତାହାଙ୍କର ଅଧୀନ ହେବେ। ଏହି ବାକ୍ୟକୁ ଖୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହିଲେ, ଆଜିଠାରୁ ମୁଁ ତୁମମାନଙ୍କୁ ମୋର ଭାଇ ବୋଲି ଡାକିବି। ଏହି ବାକ୍ୟକୁ ଖୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ଆଜିଠାରୁ, ଏହି ମୁହୂର୍ତ୍ତ ଠାରୁ ତୁମମାନଙ୍କୁ ଭାଇ ଡାକୁଅଛି, କାରଣ ଆମେ ସମସ୍ତେ ଗୋଟିଏ ପିତାଙ୍କ ଠାରୁ ହିଁ ବାହାରିକି ଆସିଅଛୁ। ତେଣୁ ଯୀଶୁଖ୍ରୀଷ୍ଟ କହିଲେ, ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେହିପରି ଯେ ଜୟ କରେ, ଆମ୍ଭେ ତାହାଙ୍କୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ। ଏଣୁ କରି ଆମେମାନେ ପ୍ରତ୍ୟେକ ଜଣ ପରମେଶ୍ୱରଙ୍କର ପୁତ୍ର ବୋଲିକି କୁହାଯାଉଅଛୁ। ଏହି ବିଷୟରେ ଆମେମାନେ ଆଗକୁ ନେକ୍ସଟ ଭିଡିଓରେ ଆମେ ଦେଖିବା ସବୁ କିଛି। କିନ୍ତୁ ଏବେ ଆମେମାନେ ପରମେଶ୍ୱରଙ୍କର ନାମ ବିଷୟରେ ଶିଖିବାକୁ ଯାଉଅଛୁ। ତେଣୁ ସେହି ବିଷୟରେ ଆମେମାନେ ଶିଖିବା। ଏବେ ଆସନ୍ତୁ ଆମେମାନେ ଦେଖିବା ପରମେଶ୍ୱରଙ୍କର ନାମ ବିଷୟରେ। ମନେ ରଖନ୍ତୁ, ଆମମାନଙ୍କର ପରମେଶ୍ୱରଙ୍କର ନାମ ଯୀଶୁ ଖ୍ରୀଷ୍ଟ ନୁହେଁ। ଆମମାନଙ୍କର ପରମେଶ୍ୱରଙ୍କର ନାମ ନାହିଁ। ଆମମାନଙ୍କର ପାପ ପାଇଁ ପରମେଶ୍ୱର ନିଜେ ଯୀଶୁଙ୍କର ନାମ ନେଇକି, ଯୀଶୁଙ୍କର ରୂପ ଧରିକି ସେ ଜଗତକୁ ଆସିକି ପାପ ପାଇଁ ଜୀବନ ଦେଲେ, ପାପ ପାଇଁ ମୂଲ ଦେଲେ ଆମମାନଙ୍କ ପାଇଁ। ଯୀଶୁଙ୍କ ନାମରେ ଆମମାନଙ୍କର ପାପରୁ ଉଦ୍ଧାର ମିଳୁଛି। ଯୀଶୁଙ୍କ ନାମରେ ଆମମାନଙ୍କୁ ସୁସ୍ଥତା ମିଳୁଛି। ଯୀଶୁଙ୍କ ନାମରେ ଭୂତମାନଙ୍କ ଠାରୁ ମୁକ୍ତି ମିଳୁଛି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆମେମାନେ ଏହି ଦୁନିଆ ଠାରୁ ମୁକ୍ତି ପାଇବା, ଏହି ଦୁନିଆ ଠାରୁ ଚାଲିଯିବା, ତାହାପରେ ଆମମାନଙ୍କୁ ଯୀଶୁଙ୍କର ନାମକୁ ଦରକାର ନାହିଁ।
ଏଇ ଜଗତରେ ଥିଲା ପର୍ଯ୍ୟନ୍ତ ଯୀଶୁଙ୍କର ନାମ ଦରକାର। କାହିଁକି? ଜଗତରେ ସବୁ ପାପ ରହିଅଛି, ଜଗତରେ ରୋଗ ରହିଅଛି, ଜଗତରେ ଭୂତ ଆତ୍ମା ରହିଅଛନ୍ତି, ଜଗତରେ ଏଇ ପ୍ରକାର ଅନେକ ବିଷୟ ଯାହାକି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହିଁ ସାଧ୍ୟତା ହେଇପାରିବ, ସେହି ବିଷୟ ଗୁଡ଼ାକ ଅଛି। ତେଣୁ ଜଗତରେ ଯୀଶୁ ଖ୍ରୀଷ୍ଟଙ୍କର ନାଁକୁ ଆବଶ୍ୟକ ପଡ଼ିଅଛି। ଯେତେବେଳେ ଆମେମାନେ ଏହି ଜଗତ ଛାଡ଼ିକି ଚାଲିଯିବା, ସେଇଠାରେ ଯୀଶୁଙ୍କର ନାମକୁ ଆଉ ଦରକାର ନାହିଁ। କାରଣ ସ୍ୱର୍ଗରେ ଯୀଶୁଙ୍କର ନାମ ଦରକାର ଏଇଥିପାଇଁ ନାହିଁ, କାରଣ ସ୍ୱର୍ଗରେ କୌଣସି ବେମାର ନାହିଁ, କୌଣସି ରୋଗ ନାହିଁ, କୌଣସି ପାପ ନାହିଁ। ତେଣୁ ଯୀଶୁ ନିଜେ କହିଲେ, ମୁଁ ବେଥଲିହିମରେ ଆରମ୍ଭ ହେଇନାହିଁ, ମୁଁ ଅବ୍ରାହମଙ୍କ ଥିବା ପୂର୍ବ ଠାରୁ ହିଁ ଅଛି ବୋଲିକି ଯୀଶୁ ଖ୍ରୀଷ୍ଟ ନିଜେ ହିଁ କହୁଛନ୍ତି। ସେତେବେଳେ ସେଠାରେ ଥିବା ଲୋକମାନେ କଣ କହୁଛନ୍ତି? ତୁମେ କଣ କହୁଅଛ? ତୁମେ ତ ଏବେ ପର୍ଯ୍ୟନ୍ତ 50 ବର୍ଷ ମଧ୍ୟ ହେଇନାହ, କିପରି କହୁଅଛ ଅବ୍ରାହମଙ୍କ ଠାରୁ ପୂର୍ବରୁ ତମେ ଅଛ ବୋଲିକି କହୁଅଛ ବୋଲି ସେଠାରେ ଥିବା ଲୋକମାନେ କହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ସେତେବେଳେ, ମୁଁ ଆଦି ଓ ଅନ୍ତ, ଆରମ୍ଭ ଓ ଶେଷ ବୋଲିକି କହୁଛନ୍ତି। ତେଣୁ ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ଯାହା, ତାହା ବେଥଲିହିମ ଠାରୁ ହିଁ ହେଇଛି। ପରମେଶ୍ୱରଙ୍କର ଆରମ୍ଭ ସେଠାରେ ନୁହେଁ। ପୁଣି ଥରେ କହିବାକୁ ଇଚ୍ଛା କରେ, ଆମମାନଙ୍କର ପରମେଶ୍ୱରଙ୍କର ଆରମ୍ଭ ସେଇ ବେଥଲିହିମ ଠାରେ ଆରମ୍ଭ ହେଇନାହିଁ। ଆମମାନଙ୍କର ପରମେଶ୍ୱର ଆଦି ଓ ଅନ୍ତ ପରମେଶ୍ୱର, ଆରମ୍ଭ ଓ ଶେଷ। ଆମମାନଙ୍କର ପରମେଶ୍ୱରଙ୍କର ନାଁ କଣ? ପରମେଶ୍ୱର ନିଜେ ମୋଶାଙ୍କୁ କହୁଅଛନ୍ତି। ଯେତେବେଳେ ମୋଶା ପରମେଶ୍ୱରଙ୍କୁ କହୁଅଛନ୍ତି, ଏଥି ଉତ୍ତାରେ ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲ ସନ୍ତାନ ମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷ ମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇ ଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କର ନାମ କଣ, ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ ସ୍ୱୟମ୍ଭୁ। ପୁଣି ସେ କହିଲେ, ଇସ୍ରାଏଲ ସନ୍ତାନ ଗଣକୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। ମୁଁ ଯେ ଅଛି ସେ ଅଛି ସ୍ୱୟମ୍ଭୁ। ଏହାର ଅର୍ଥ କଣ? ମୋହର ସମାନତାରେ ଆଉ କେହି ନାହିଁ। ଏବେ ଏହି ଦୁନିଆରେ ଆମମାନଙ୍କୁ ନାମ ସବୁ କାହିଁକି ଦିଆଯାଇଛି? ଆମମାନଙ୍କର ପ୍ରତ୍ୟେକ ପରିବାର ଲୋକମାନେ ହଉ, ଦେଶବାସୀର ଲୋକମାନେ ହେଉ, ଗାଁ ଗହଳିର ଲୋକମାନେ, ପ୍ରତ୍ୟେକ ଜଣ ଯେଉଁ ମନୁଷ୍ୟ ଜନ୍ମ ହଉଛି, ସେଇ ମନୁଷ୍ୟକୁ କାହିଁକି ନାଁ ଗୁଡାକ ଦିଆଯାଉଛି? ନାଁ କାହିଁକି ଦିଆଯାଉଛି? ଆମମାନଙ୍କ ଭିତରେ ଏକ ଆରେକଙ୍କ ସହିତ ଆମେମାନେ ଯଦି ସମ୍ପୂର୍ଣ୍ଣ ଭାବରେ ନ ମିଶିଲେ ସୁଦ୍ଧା ଅଳ୍ପ କିଛି ଆମେମାନେ ମିଶୁଛୁ। ଆମ୍ଭମାନଙ୍କୁ ଯଦି ନାମ ଦିଆଯାଉ ନାହିଁ, ତାହେଲେ ଆମମାନଙ୍କୁ ଚିହ୍ନିବାକୁ ବହୁତ କଷ୍ଟକର ହେବ। ଆମମାନଙ୍କୁ ଚିହ୍ନା ଯାଉ ବୋଲିକି, ଆମମାନଙ୍କୁ ଜଣାଯାଉ ବୋଲିକି, ଆମମାନଙ୍କୁ ଲୋକମାନେ ଚିହ୍ନି ପାରନ୍ତୁ ବୋଲିକି ଆମମାନଙ୍କୁ ନାଁ ଗୁଡାକ ଦିଆଯାଉଛି। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ପରମେଶ୍ୱରଙ୍କୁ ଚିହ୍ନିବାକୁ କୌଣସି ଆବଶ୍ୟକ ନାହିଁ। କାହିଁକି ନା ତାହାଙ୍କର ସମାନତାରେ ଆଉ କେହି ନାହାନ୍ତି, ତାହାଙ୍କର ପାଖାପାଖି ମଧ୍ୟ କେହି ନାହାନ୍ତି, ତାହାଙ୍କର ଆଖପାଖକୁ ଆସିବା ଲୋକମାନେ ମଧ୍ୟ କେହି ନାହାନ୍ତି। ତେଣୁ ସେ କହିଲେ, ମୁଁ ଯେ ଅଛି ସେ ଅଛି। ଆମମାନଙ୍କ ପରମେଶ୍ୱରଙ୍କ ସମାନତାରେ ଆଉ କେହି ନାହାନ୍ତି। ତାହାଙ୍କୁ କୌଣସି ନାମ ଆବଶ୍ୟକ ନାହିଁ, କୌଣସି ନାମକୁ ଦରକାର ନାହିଁ। ଆମମାନଙ୍କର ପରମେଶ୍ୱରଙ୍କର ନାମ ନାହିଁ। ଆପଣମାନେ ପଚାରିବେ, ତାଙ୍କର ନାମ କାହିଁକି ନାହିଁ? ପରମେଶ୍ୱରଙ୍କର ନାମ କାହିଁକି ନାହିଁ? ଆଜ୍ଞା, ସେହି ପରମେଶ୍ୱରଙ୍କୁ ଆମେମାନେ ପାଇଅଛୁ ଯାହାଙ୍କର ନାମ ନାହିଁ। କାହିଁକି ନା ତାହାଙ୍କୁ ନାମର ଆବଶ୍ୟକ ନାହିଁ, କାରଣ ତାହାଙ୍କ ସମାନତାରେ ଆଉ କେହି ନାହାନ୍ତି ଏବଂ ତାହାଙ୍କ ଠାରୁ ହିଁ ସବୁ କିଛି ଉତ୍ପନ୍ନ ହେଇଅଛି। ତାହାଙ୍କ ଆଖାପାଖି ଆସିବା ଲୋକମାନେ କି ଏବଂ ତାହାଙ୍କ ଆଖାପାଖି ହେବାର ଲୋକମାନେ ମଧ୍ୟ କେହି ନାହାନ୍ତି। ତାହାଙ୍କ ସମାନତାରେ କେହି ନାହାନ୍ତି। ତେଣୁ ତାହାଙ୍କୁ ଚିହ୍ନିବାକୁ କୌଣସି ନାମକୁ ଆବଶ୍ୟକ ନାହିଁ। ଆମମାନଙ୍କର ଦୁନିଆରେ ଆପଣମାନେ ପ୍ରତ୍ୟେକ ଜଣ ଦେଖୁଛନ୍ତି, ଅନେକ ଦେବୀ ଦେବତା, ବାବାମାନେ, ଗୁରୁମାନେ, ପାଷ୍ଟର ମାନେ, ପାଳକମାନେ, ଭବିଷ୍ୟତ ବକ୍ତାମାନେ ପ୍ରତ୍ୟେକ ଜଣ ଅଛନ୍ତି। ସେମାନଙ୍କୁ ଚିହ୍ନିବା ପାଇଁ ଆମମାନଙ୍କୁ ନାମ ଦେବାକୁ ପଡ଼ିଥାଏ। ନାମକୁ ଦେଉଅଛୁ, ନାମକୁ ଦରକାର ଅଛି। ତେଣୁ ସେମାନଙ୍କୁ ଚିହ୍ନିବା ପାଇଁ ହେଲେ ନାମକୁ ଆବଶ୍ୟକ ପଡ଼ିଥାଏ। କିନ୍ତୁ ମନେ ରଖନ୍ତୁ, ଆମମାନଙ୍କର ପରମେଶ୍ୱରଙ୍କର କୌଣସି ନାମ ନାହିଁ, କାରଣ ତାହାଙ୍କୁ ଚିହ୍ନିବାକୁ କୌଣସି ନାମର ଆବଶ୍ୟକ ନାହିଁ। ତେଣୁ ପରମେଶ୍ୱର ମୋଶାଙ୍କୁ କହିଲେ, ମୁଁ ଯେ ଅଛି ସେ ଅଛି ସ୍ୱୟମ୍ଭୁ। ଅନେକ ଲୋକମାନଙ୍କୁ ମୋତେ ମିଳିଥିବା ପରମେଶ୍ୱରଙ୍କର ନାଁ କ'ଣ ବୋଲିକି ଜଣା ନଥାଏ, ଜଣା ମଧ୍ୟ ନାହିଁ। ଆପଣମାନେ ପଚାରନ୍ତୁ, ଯାହା କହିଲେ ମଧ୍ୟ ଯଦି ପଚାରିବେ ଆଉ ସେମାନେ କହିବେ, ଆପଣଙ୍କୁ ଯେଉଁ ପରମେଶ୍ୱର ମିଳିଛନ୍ତି ସେ ପରମେଶ୍ୱରଙ୍କର ନାଁ କ'ଣ? ସେ କହିବେ ସାଙ୍ଗେ ସାଙ୍ଗେ ଯୀଶୁ ଖ୍ରୀଷ୍ଟ ବୋଲିକି।
ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା। ଦାନିଏଲ ପୁସ୍ତକ 11 ପର୍ବର 32 ପଦ ଗୋଟିଏ ପଢିବା। ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ଏଠାରେ ଲେଖାଯାଇଛି, ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। କିନ୍ତୁ ଯଦି ଇଂଲିଶରେ ଆପଣମାନେ ପଢିବେ, ସେଠାରେ ଲେଖାଯାଇଛି, "They will exploit." ଏହାର ଅର୍ଥ ସେମାନେ ଭାଙ୍ଗି ଚୁରମାର କରିକି, ଛିନ୍ନ ଭିନ୍ନ କରିକି, ଛିନଛତ୍ର କରିକି ସେମାନେ ଆଗକୁ ବାହାରିବେ ବୋଲିକି ଲେଖାଯାଇଛି। କଣ ନା ଶୈତାନର ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ପାହାଡ଼, ପ୍ରତ୍ୟେକ ପ୍ଲାନ, ପ୍ରତ୍ୟେକ ବିଷୟ ଗୁଡାକ ଭାଙ୍ଗିକି, ଚୁରମାର କରିକି, ଛିନଛତ୍ର କରିକି ସେ ଆଗକୁ ବାହାରିବ ବୋଲିକି ଲେଖାଯାଇଛି। ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣିଅଛନ୍ତି, ସେଇମାନଙ୍କ ସାମ୍ନାରେ କୌଣସି ବିଷୟ ବାଧାର କାରଣ ହେଇପାରିବ ନାହିଁ, କେବେ ମଧ୍ୟ ହେଇପାରିବ ନାହିଁ। ଅଳ୍ପ କିଛି ସେମାନଙ୍କୁ ରୋକିବା ପାଇଁ ଆରମ୍ଭ କରିବ, କିନ୍ତୁ ସେ କେବେ ମଧ୍ୟ ସଫଳ ହେଇପାରିବ ନାହିଁ। ତେଣୁ ପରମେଶ୍ୱରଙ୍କର ବାକ୍ୟରେ ଆମେମାନେ ପଢୁଛୁ, ହେ ଜିରୁବାବିଲ, ତୁମ ସାମ୍ନାରେ ଯେତେକ ପାହାଡ଼ ସବୁ ମଇଦାନ ହେଇଯିବ, ସବୁ ସମାନ ହେଇଯିବ ବୋଲିକି ଲେଖାଯାଇଛି। ସବୁ ସମାନ ହେଇଯିବ। ଯେତେବେଳେ ଜିରୁବାବିଲ ଇସ୍ରାଏଲ ମାନଙ୍କର ମନ୍ଦିରକୁ ନିର୍ମାଣ କରୁଥିଲେ, ସେହି ଇସ୍ରାଏଲ ମାନଙ୍କ ମନ୍ଦିରରେ ମୂର୍ତ୍ତି ରଖାଯାଇ ନଥିଲା। ଇସ୍ରାଏଲ ମାନଙ୍କ ମନ୍ଦିରରେ କୌଣସି ମୂର୍ତ୍ତି ରହେ ନାହିଁ। ଆମେମାନେ ଯଦି ଦେଖିବା, ଆମମାନଙ୍କର ଏହି ଭାରତ ବର୍ଷରେ, ଏହି ଭାରତରେ କିମ୍ବା ହିନ୍ଦୁସ୍ତାନରେ କିମ୍ବା ଯେଉଁ ଜାଗାରେ ମଧ୍ୟ ଦେଖିବା, ମନ୍ଦିର ଗୁଡାକ ଅଛି ତ ସେ ମନ୍ଦିର ଭିତରେ ଆମେମାନଙ୍କର ମୂର୍ତ୍ତି ଗୁଡାକ ରହୁଛି। କିନ୍ତୁ ଇସ୍ରାଏଲ ମାନଙ୍କର ମନ୍ଦିରରେ କୌଣସି ମୂର୍ତ୍ତି ରଖାଯାଏ ନାହିଁ। ଇସ୍ରାଏଲ ମାନଙ୍କ ମନ୍ଦିରର ଭିତର ଭାଗର ଜାଗାଟା ସମ୍ପୂର୍ଣ୍ଣ ଖାଲି ରହିଛି। ଇସ୍ରାଏଲ ଲୋକମାନଙ୍କର ମନ୍ଦିରରେ ସେଇ ଖାଲି ଜାଗାରେ ବା ଖାଲି ସ୍ଥାନରେ ପରମେଶ୍ୱରଙ୍କର ମହିମା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଉପସ୍ଥାପନ ହେଇକି ବା ଉପସ୍ଥିତ ହେଇକି ରହୁଅଛି। ସେମାନଙ୍କର ସେଠାରେ କୌଣସି ବତି ବା କୌଣସି ଦୀପ ବି ଜଳେଇ ନାହାନ୍ତି। ପବିତ୍ର ସ୍ଥାନରେ ଦୀପ ଜଳେଇକି ରଖିଛନ୍ତି, କିନ୍ତୁ ସେଇ ଭିତର ଜାଗାରେ, ଯୋଉଟାକି ମହାପବିତ୍ର ସ୍ଥାନ, ସେଠାରେ ସେମାନଙ୍କର କୌଣସି ବତି ନାହିଁ, ସେଠାରେ କୌଣସି ଦୀପ ମଧ୍ୟ ଲଗାଯାଇ ନାହିଁ। ସେ ମହାପବିତ୍ର ସ୍ଥାନରେ ସ୍ୱର୍ଗରୁ ଆସୁଥିବା ମହାନ ପବିତ୍ର ପରମେଶ୍ୱରଙ୍କର ମହିମା ପରିପୂର୍ଣ୍ଣ ହେଇକି ରହୁଅଛି। ଆମମାନଙ୍କର ପରମେଶ୍ୱର ମହିମାରେ ପରିପୂର୍ଣ୍ଣ ଅଟନ୍ତି। ଗ୍ରାସକାରୀ ଅଗ୍ନି ସଗୌରବ ରକ୍ଷଣ ଉଦ୍ଯୋଗୀକାରୀ ପରମେଶ୍ୱର ଅଟନ୍ତି ସେ। ଯଦି ପ୍ରକୃତରେ ଆମମାନଙ୍କର ପରମେଶ୍ୱରଙ୍କୁ ଆମେମାନେ ଯଦି ଚିହ୍ନିବା, ଜାଣିବା, ପ୍ରକୃତରେ ଯେଉଁ ପରମେଶ୍ୱରଙ୍କୁ ଆମେମାନେ ଆରାଧନା କରୁଛୁ ସେ ପରମେଶ୍ୱର କିଏ ବୋଲି ଯଦି ପ୍ରକୃତରେ ଆମେମାନେ ଜାଣିବା, ତାହେଲେ ଆମମାନଙ୍କ ସାମ୍ନାରେ ବା ସମ୍ମୁଖରେ ଆସୁଥିବା ପ୍ରତ୍ୟେକ ବାଧାର କାରଣ ଗୁଡାକ, ରୋକିବା କାରଣ ଗୁଡାକ, ଏ ସମସ୍ତ ବଡ଼ ବଡ଼ ପାହାଡ଼ ଗୁଡାକ ସବୁ କିଛି ମଇଦାନ ହେଇଯିବ, ସମାନ ହେଇଯିବ। ଆଜି ସାରା ବିଶ୍ୱରେ ପ୍ରତ୍ୟେକ ଲୋକମାନେ, ଘରେ ଘରେ ବିଶ୍ୱାସୀମାନେ, ପାଳକମାନେ, ଯେଉଁ ଲୋକମାନେ ହେଲେ ମଧ୍ୟ କାହିଁକି ଟିକେ ଦୁଃଖ ଆସିଲେ, ଟିକେ ନିନ୍ଦା ଆସିଲେ, ଟିକେ ତାଡ଼ନା ଆସିଲେ, ଟିକେ ଅଭାବ ଆସିଲେ, ଟିକେ ରୋଗ ଆସିଲେ, ଟିକେ ମରଣ ଆସିଲେ କଣ ହଉଛନ୍ତି? ସାଙ୍ଗେ ସାଙ୍ଗେ ଭାଙ୍ଗି ପଡୁଛନ୍ତି, ସାଙ୍ଗେ ସାଙ୍ଗେ ଦୁଃଖର କାରଣ ହେଇଯାଉଛି, ସାଙ୍ଗେ ସାଙ୍ଗେ ସେମାନେ କ୍ରନ୍ଦନ କରୁଛନ୍ତି, ଭାଙ୍ଗି ପଡୁଛନ୍ତି। ବିଜାତି ମାନଙ୍କ ଭଳିଆ ସେମାନେ ହନ୍ତସନ୍ତ ହେଇକି ରହୁଛନ୍ତି। କାହିଁକି? କାରଣ ସେହି ଲୋକମାନେ ପ୍ରକୃତରେ ଆପଣ ପରମେଶ୍ୱରଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ସାରି ନାହାନ୍ତି, ଚିହ୍ନି ପାରିନାହାନ୍ତି କିମ୍ବା ଚିହ୍ନିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି କିମ୍ବା ସେ ପ୍ରକୃତରେ ଜାଣିନାହାନ୍ତି କେଉଁ ପରମେଶ୍ୱରଙ୍କୁ ସେ ପାଇଛନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରକୃତରେ ଆପଣମାନଙ୍କର ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କୁ ଆପଣମାନେ ପାଇଛନ୍ତି, ସେଇ ପରମେଶ୍ୱରଙ୍କୁ ଯଦି ଜାଣିବେ, ଯେଉଁ ସମସ୍ୟା ଗୁଡାକ, ଯେଉଁ ଦୁଃଖ ଗୁଡାକ, ଯେଉଁ ଅଭାବ ଅନାଟନ, ନିନ୍ଦା, ତାଡ଼ନା, ଏ ସମସ୍ତ ପ୍ରକାର ପାହାଡ଼ ଗୁଡାକ ଯେଉଁ ଆସୁଅଛି, ସମସ୍ତ ବିଷୟକୁ ଭାଙ୍ଗି ଚୁରମାର କରିବାକୁ ଆପଣମାନଙ୍କୁ ସମୟ ଲାଗିବ ନାହିଁ। ମୋର ପ୍ରିୟମାନେ, ଆମମାନଙ୍କର ପରମେଶ୍ୱରଙ୍କୁ କୌଣସି ନାମର ଆବଶ୍ୟକ ନାହିଁ। ଏଠାରେ ପରମେଶ୍ୱର କହୁଛନ୍ତି, ମୁଁ ଯେ ଅଛି ସେ ଅଛି, ସ୍ୱୟମ୍ଭୁ। ଆପଣମାନଙ୍କୁ ବୁଝେଇବା ପାଇଁ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଜଣେ ଭାଇ ଯାହାଙ୍କର ନାମ କି ରାହୁଲ, କିମ୍ବା ଭାବି ନିଅନ୍ତୁ ଜଣଙ୍କର ଭାଇଙ୍କର ନାମ ହଉଛି ଅବ୍ରାହମ, ହେଲେ ସେ ଅବ୍ରାହମ ଭାଇ ବାହା ହେଇଛନ୍ତି। ବାହା ହେଲା ପରେ ତାଙ୍କ ଗାଁରେ ତାଙ୍କର ସ୍ତ୍ରୀ, ପିଲା ଛୁଆମାନଙ୍କୁ ସମସ୍ତଙ୍କୁ ଛାଡ଼ିକି ସେ ବିଦେଶକୁ ଗଲେ। ଯେତେବେଳେ ସେ ବିଦେଶକୁ ଗଲେ, ସେଠାରେ ସେବା କାର୍ଯ୍ୟ କରୁଛନ୍ତି। ଆଉ କିଛି ଦିନ ପରେ ରାତିରେ ସେ ଘରକୁ ଆସିଲେ। ଯେତେବେଳେ ଘରକୁ ଆସିଲା ପରେ ସେ କବାଟକୁ ବାଡ଼ଉଛନ୍ତି। କବାଟ ଖୋଲିବା ପାଇଁ ତାଙ୍କର ସ୍ତ୍ରୀ ନିହାତି ଭାବରେ ତାଙ୍କୁ ପଚାରିବେ, ସେ କିଏ, କିଏ କବାଟକୁ ମାରୁଅଛନ୍ତି, ଆପଣ କିଏ ବୋଲି ସେପରିକା ପଚାରିବେ। ସେତେବେଳେ କଣ ସେ ଅବ୍ରାହମ ଭାଇ କହିବେ କି ମୁଁ ଅବ୍ରାହମ କହୁଛି, ମୋ ବାପାଙ୍କର ନାଁ ଏଇଆ, ମତେ କବାଟ ଖୋଲିଦିଅ ବୋଲି କହିବେ କି? ନୁହେଁ ଆଜ୍ଞା, ସେ ପରିକା କହିବେ ନାହିଁ। ସେତେବେଳେ ଅବ୍ରାହମ ଭାଇ କହିବେ, ମୁଁ, କବାଟ ଖୋଲ। ସେତେବେଳେ କଣ ତାଙ୍କର ସ୍ତ୍ରୀ ପଚାରିବେ, ତମର ଆଇଡେଣ୍ଟି କାର୍ଡ କଣ, ତମର ଆଧାର କାର୍ଡ ଦିଅ, ତମର ଭୋଟର ପରିଚୟ ପତ୍ର ଦେଖାଅ ବୋଲିକି କହିବେ କି ଅବ୍ରାହମ ଭାଇଙ୍କୁ?
ନା କହିବେ ନାହିଁ ଆଜ୍ଞା, କାରଣ ସେ ଜାଣିଛନ୍ତି ମୋ ଦ୍ୱାରକୁ ଆସିକି ମୁଁ ବୋଲି କହିବା ଲୋକମାନେ କେହି ନାହାନ୍ତି, କେବଳ ଜଣେ ହିଁ ଅଛନ୍ତି, ସେ ହଉଛନ୍ତି ମୋର ସ୍ୱାମୀ ବୋଲିକି ସେ କହିବେ ଏବଂ ସାଙ୍ଗେ ସାଙ୍ଗେ ସେ ଦ୍ୱାରକୁ ଖୋଲିଦେବେ। ଯଦି ତାହାଙ୍କର ବ୍ୟତୀତ ଆଉ କେହି ଯଦି ଆସିକି କବାଟ ମାରିବେ, ତାହେଲେ ସେ ତାଙ୍କୁ କହିବାକୁ ପଡ଼ିବ, ତାଙ୍କର ନାଁକୁ କହିବାକୁ ପଡ଼ିବ, ନହେଲେ ତାଙ୍କର ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଭାଇ, ଭଉଣୀ ଯେକୌଣସି ହେଲେ ମଧ୍ୟ ନାଁ କହିବେ, ତାପରେ ସେ କବାଟକୁ ମାରିବେ। ମୁଁ କହିକି କବାଟ ମାରିବା ଲୋକମାନେ କେବଳ ଜଣେ ହିଁ ବ୍ୟକ୍ତି, ସେ ତାଙ୍କ ଦ୍ୱାରରେ ମାରିବେ। ସେ କିଏ ନା ସେ ହଉଛନ୍ତି ତାଙ୍କର ସ୍ୱାମୀ। ସେ ସ୍ତ୍ରୀ ଲୋକଙ୍କୁ ବା ସେ ଭଉଣୀଙ୍କୁ ଜଣାଅଛି ମୋର ସ୍ୱାମୀ ଜଣେ ମାତ୍ର। ତାହାଙ୍କର ଗୋଟିଏ ଶବ୍ଦ ରହିଛି, ତାହାଙ୍କର ଗୋଟିଏ ସ୍ୱର ରହିଛି, ସେ ସ୍ୱରକୁ ସେ ଚିହ୍ନି ସାରିଛନ୍ତି। ଯେତେବେଳେ ସେ କହିବେ ମୁଁ, ସେଇ ସମୟରେ ତୁରନ୍ତ ସେ କ'ଣ କରିବେ? ସେ କବାଟକୁ ଖୋଲିଦେବେ କିମ୍ବା ଦ୍ୱାରକୁ ଖୋଲିଦେବେ। ଠିକ ଏହିପରି ବା ଠିକ ଏହି ପ୍ରକାରେ ଆମମାନଙ୍କର ପରମେଶ୍ୱରଙ୍କର କୌଣସି ନାମର ଆବଶ୍ୟକ ପଡ଼ିନଥାଏ। ସେ ଯେ ଅଛନ୍ତି ସେ ଅଛନ୍ତି। ପରମେଶ୍ୱରଙ୍କର ନାମ ଯୀଶୁ ଖ୍ରୀଷ୍ଟ ନୁହେଁ। ପରମେଶ୍ୱର ନିଜେ ମୋଶାଙ୍କୁ କହୁଅଛନ୍ତି, ଫାରୋକୁ ଯାଇକି କୁହ, ମୁଁ ଯେ ଅଛି ସେ ଅଛି ସ୍ୱୟମ୍ଭୁ। ଇସ୍ରାଏଲ ମାନଙ୍କୁ ଯାଇକି କୁହ, ମୁଁ ଯେ ଅଛି ସେ ଅଛି ସ୍ୱୟମ୍ଭୁ। ଏହାର ଅର୍ଥ କ'ଣ? ସାରା ବ୍ରହ୍ମାଣ୍ଡରେ ମୋର ସମାନତାରେ ଆଉ କେହି ନାହାନ୍ତି, ତାହାଙ୍କର ଆଖାପାଖିରେ ମଧ୍ୟ କେହି ନାହାନ୍ତି। ଯେତେବେଳେ ଆମେ ଶୈତାନ ପାଖକୁ ଯାଉଅଛୁ ଲଢ଼ିବା ପାଇଁ, ସେହି ସମୟରେ ଆମେମାନେ କିପରି ଯିବା ଦରକାର? ମୁଁ କିଏ? ମୁଁ କାହାର ଅଟେ? ମୁଁ କାହାର ସେବକ ଅଟେ? ଯୀଶୁଙ୍କର ସେବକ ନୁହେଁ। ମୁଁ ଯେ ଅଛି ସେ ଅଛି ତାହାଙ୍କର ସେବକ ଅଟେ। ଆସନ୍ତୁ ଆମେମାନେ ଆଉ ଗୋଟିଏ ବାକ୍ୟ ପଢିବା। ମାଥିଉ ଲିଖିତ ସୁସମାଚାର 21 ପର୍ବ 1ରୁ 3 ପଦ ପର୍ଯ୍ୟନ୍ତ ପଢିବା। ଯେତେବେଳେ ସେମାନେ ଜିରୁସାଲମ ସହରରେ ନିକଟବର୍ତ୍ତୀ ହୋଇ ବେଥଫାଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗଧର୍ବୀ ଓ ତାହାଙ୍କ ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ନେଇ ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ଆବଶ୍ୟକ ଅଛି। ସେଇ କ୍ଷଣି ସେ ସେମାନଙ୍କୁ ପଠାଇଦେବ। ଏଠାରେ ଯୀଶୁଖ୍ରୀଷ୍ଟଙ୍କୁ ଜିରୁସାଲମକୁ ଯିବା ପାଇଁ ଗୋଟିଏ ଗଧର ଛୁଆକୁ ଆବଶ୍ୟକ ପଡ଼ିଲା। ସେ ତାଙ୍କ ଶିଷ୍ୟମାନଙ୍କୁ କହି ପଠାଇଲେ, ତୁମେ ଯାଇକି ଅମକ ଗାଁକୁ ଯାଅ, ସେଠାରେ ଗୋଟିଏ ଗଧ ଛୁଆକୁ ବାନ୍ଧିଥିବାର ଦେଖିବ। ସେହି ସ୍ଥାନକୁ ଯାଇକି ସେଇ ଗଧକୁ ଫିଟେଇକି ମୋ ନିକଟକୁ ନେଇକି ଆସ ବୋଲିକି କହୁଛନ୍ତି। ପରମେଶ୍ୱର ଏହା କହୁନାହାନ୍ତି ବା ଯୀଶୁଖ୍ରୀଷ୍ଟ ଏହା କହୁନାହାନ୍ତି ଯେ ଆମ୍ଭେମାନେ ସେଇ ଗଧକୁ ଫିଟେଇକି ନେଇପାରିବୁ କି, ଏପରିକି ସେମାନଙ୍କୁ ପଚାରିକି ଆଣ ବୋଲିକି କହୁନାହାନ୍ତି। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବା ପରମେଶ୍ୱର ଏହା କହୁନାହାନ୍ତି ଯେ ତୁମେମାନେ ଯାଇକି ସେଇ ଗଧର ମାଲିକଙ୍କୁ ପଚାରିକି ଏଇ ଗଧକୁ ଆମେମାନେ ଫିଟେଇକି ନେଇପାରିବୁ କି ବୋଲିକି ପଚାରିକି ନେଇକି ଆସ ବୋଲିକି କହୁନାହାନ୍ତି। ତୁମେ ଯାଇକି ସେଇ ଗଧକୁ ଫିଟେଇକି ମୋ ନିକଟକୁ ଆଣ ବୋଲିକି କହୁଛନ୍ତି। କାହାକୁ ପଚାରିବାକୁ ଆବଶ୍ୟକ ନାହିଁ, କାହାକୁ ପଚାରିବାକୁ ପଡ଼ିବ ନାହିଁ, କାହାକୁ ପଚାରିବା ଦରକାର ନାହିଁ। ଯଦି କେହି ପଚାରନ୍ତି, ତେବେ କହିବ ପ୍ରଭୁଙ୍କର ଏହା ଉପରେ ପ୍ରୟୋଜନ ଅଛି, ପ୍ରଭୁଙ୍କୁ ଆବଶ୍ୟକ ଅଛି ବୋଲି, ଏତିକି ହିଁ ସେମାନଙ୍କୁ କହିବ। ଆଉ ଏହା କହିବ ନାହିଁ ଯେ ନାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ଆବଶ୍ୟକ, ମରିୟମଙ୍କର ପୁତ୍ରଙ୍କୁ ଆବଶ୍ୟକ, ସେ ଜିରୁସାଲମକୁ ଆସିବେ, ଏହି ସମସ୍ତ ବିଷୟ ତାଙ୍କୁ କହିବାର ଆବଶ୍ୟକ ନାହିଁ। ବରଂ କହିଲେ, ତୁମେ ଯାଇକି ଫିଟେଇକି ନେଇକି ଆସ, କାହାର ପରମିଶନର ଆବଶ୍ୟକ ନାହିଁ। କାହିଁକି? ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସୃଷ୍ଟିକର୍ତ୍ତାଙ୍କର ସମସ୍ତଙ୍କ ଉପରେ ଅଧିକାର ଅଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଯାଅ, ସମସ୍ତଙ୍କୁ ଶିଷ୍ୟ ବନାଅ। କାହାକୁ ପଚାରିକି ବନେଇବା ଦରକାର ନାହିଁ। କାହାକୁ ମଧ୍ୟ, ଜଗତରେ ଥିବା ମନୁଷ୍ୟମାନଙ୍କୁ କାହାକୁ ମଧ୍ୟ ପଚାରିବାର ଆବଶ୍ୟକ ନାହିଁ, କାରଣ ସମସ୍ତ ସ୍ୱର୍ଗର ପୃଥିବୀର ଅଧିକାର ମୋତେ ଦିଆଯାଇଛି। କାହାକୁ ପଚାରିବା ଦରକାର ନାହିଁ। କାହିଁକି? ତାହାଙ୍କ ସମାନତାରେ ଆଉ କେହି ନାହାନ୍ତି, ତାହାଙ୍କର ଆଖାପାଖି ମଧ୍ୟ କେହି ନାହାନ୍ତି। ମନେ ରଖନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେକ ଜଣ ଯେଉଁ ପରମେଶ୍ୱରଙ୍କୁ ଆପଣମାନେ ପାଇଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ। ଆମେ କାହାର ସେବା କରୁଅଛୁ? କାହାକୁ ଆମେ ମାନେ ପାଇଅଛୁ? ଯେ ଅଛନ୍ତି ସେ ଅଛନ୍ତି ସ୍ୱୟମ୍ଭୁ ପରମେଶ୍ୱର। କେତେକ ଲୋକମାନେ କହୁଛନ୍ତି, ମୁଁ ଯୀଶୁଙ୍କର ସେବକ ଅଟେ। ଉପରେ ଉପରେ ଆପଣମାନେ କହିପାରିବେ, ହାଲକା ଭାବରେ ଲୋକମାନଙ୍କୁ କହିପାରିବେ ମୁଁ ଯୀଶୁଙ୍କର ସେବକ, କିନ୍ତୁ ଗଭୀର ଭାବରେ ବାକ୍ୟ ଭିତରକୁ ଯେତେବେଳେ ଯିବେ, ଗଭୀର ଭାବରେ ଯେତେବେଳେ ପଢିବେ, ଗଭୀରକୁ ଯାଇକି ଯେତେବେଳେ ଖୋଜ କରିବେ କିମ୍ବା ବାକ୍ୟର ଗଭୀରକୁ ଯେତେବେଳେ ଯିବେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଯେତେବେଳେ ବାକ୍ୟର ମୂଳକୁ ଯିବେ, ସେତେବେଳେ ଆପଣମାନେ ଜାଣିବାକୁ ପାଇବେ ଯେ ମୁଁ ଯେ ଅଛି ସେ ଅଛି ସ୍ୱୟମ୍ଭୁ ଗ୍ରାସକାରୀ, ଅଗ୍ନି ସଗୌରବ ରକ୍ଷଣ ଉଦ୍ଯୋଗୀକାରୀ ପରମେଶ୍ୱରଙ୍କର ସେବକ। ହାଲେଲୁୟା। ପୁରାତନ ନିୟମର ଏଲିୟ କଣ କହିଲେ? ପରମେଶ୍ୱରଙ୍କର ନାମ କହିନାହାନ୍ତି।
ଯାହାଙ୍କ ସାମ୍ନାରେ ମୁଁ ଠିଆ ହେଉଅଛି, ଯେଉଁ ପର୍ଯ୍ୟନ୍ତ ମୁଁ କହି ନାହିଁ, ସେହି ପର୍ଯ୍ୟନ୍ତ ପୃଥିବୀରେ କୌଣସି ପ୍ରକାରେ ବର୍ଷା ହେବ ନାହିଁ। ଗୋଟିଏ ଦିନ, 2 ଦିନ, 15 ଦିନ, ମାସେ, 2 ମାସ ନୁହେଁ, ବର୍ଷ ସଂଖ୍ୟା ବର୍ଷା ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ମୁଁ କହିନାହିଁ। ବର୍ଷା ସମୟରେ ମଧ୍ୟ ବର୍ଷା ହେବ ନାହିଁ। କିମ୍ବା ସେ ଏପଟେ ସେପଟେ ଦେଖିକି, ବର୍ଷା ଦିନ କିମ୍ବା ଖରା ଦିନ, ଏହା ସବୁ ଦେଖିକି ସେ କହିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମୁଁ କହି ନାହିଁ। ଆସନ୍ତୁ ଆମେ ବାକ୍ୟରେ ପଢିବା କଣ କହୁଛନ୍ତି ସେ। ଏଥିଉତ୍ତାରେ ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ଏଠାରେ ଲେଖାଯାଇଛି, ଅନନ୍ତର ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି। ଆକ୍ଚୁଆଲି ଏଇଠି ବାଇବେଲରେ ଟ୍ରାନ୍ସଲେସନ କରିବା ସମୟରେ ଟିକେ ଭୁଲ କରିଛନ୍ତି। ସେହି ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଯୋଉ ଲେଖାଯାଇଛି, ଏହା ଏକ୍ସଟ୍ରା ସେମାନେ ଯୋଡ଼ିକି କହିଛନ୍ତି। ତ ଏଠାରେ କ'ଣ ହେବ? ମୁଁ ଯାହାଙ୍କ ସାକ୍ଷାତରେ ଠିଆ ହେଇଅଛି ବା ଛିଡ଼ା ହେଉଅଛି, ଏହି କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। କେବଳ ଏତିକି କହୁଛନ୍ତି, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି। ସେଠାରେ ସେ ପରମେଶ୍ୱରଙ୍କର ନାମ ନେଇକି କହୁନାହାନ୍ତି, କେବଳ ଏତିକି କହୁଛନ୍ତି, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି। ଏଠାରେ କହୁଛନ୍ତି କେତେକ ବର୍ଷ, ଗୋଟିଏ ମାସ କିମ୍ବା 2 ମାସ କିମ୍ବା ଗୋଟିଏ ବର୍ଷ ବୋଲି କହୁନାହାନ୍ତି, କେତେକ ବର୍ଷ ବୋଲିକି କହୁଛନ୍ତି। କିମ୍ବା ଖରାରେ ଛିଡ଼ା ହେଇକି ମେଘକୁ ଏପଟେ ସେପଟେ ଦେଖିକି ସେ କହୁନାହାନ୍ତି। ଏଠାରେ କହୁଛନ୍ତି, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ଏହି କେତେକ ବର୍ଷ କେବଳ ବର୍ଷା ନୁହେଁ, କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। କେବଳ ବର୍ଷା ନୁହେଁ ଆଜ୍ଞା, ବୃଷ୍ଟି କେବଳ ନୁହେଁ, ପୃଥିବୀର କାକର ମଧ୍ୟ ପଡ଼ିବ ନାହିଁ। ସ୍ୱର୍ଗରେ ଏବଂ ପୃଥିବୀରେ ମଧ୍ୟ, ଦୁଇ ଜାଗାରେ ମଧ୍ୟ ସେ କଣ କରିଦେଲେ? ଲକ୍ ପକେଇଦେଲେ, ଚାବି ପକେଇଦେଲେ। କିଏ? ସେହି ଏଲିୟ। ଏଲିୟ କାହା ସାମ୍ନାରେ କହୁଛନ୍ତି ଏହି କଥା? ସେ ଜଣେ ପରଦେଶୀ, କିନ୍ତୁ ରାଜାଙ୍କ ସାମ୍ନାରେ କହୁଛନ୍ତି କଣ? ଯେଉଁ ପର୍ଯ୍ୟନ୍ତ ମୁଁ କହି ନାହିଁ। ଏହାର ଅର୍ଥ କେବଳ ମୋ ବାକ୍ୟ ଅନୁସାରେ ହେବ। ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣିଛନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ପୂର୍ବରେ ଆମମାନଙ୍କ ପାଖରେ କୌଣସି ପରମେଶ୍ୱର ନଥିଲେ। ଆମେମାନେ ସମସ୍ତେ ପରମେଶ୍ୱରଙ୍କର ରହିତ ଥିଲୁ ବା ପରମେଶ୍ୱରଙ୍କର ବିନା ଥିଲୁ ବା ବିନା ପରମେଶ୍ୱରଙ୍କର ଥିଲୁ। ଏବେ ପରମେଶ୍ୱର ମିଳିଗଲେ। ସେ ପରମେଶ୍ୱର କିଏ? ତାହାଙ୍କର ନାମ କଣ? ତାହାଙ୍କର ଚିହ୍ନ କଣ? ସେ କେତେ ବଡ ଅଟନ୍ତି? ଆଜ୍ଞା, ତାହାଙ୍କୁ ମାପିବା ଦରକାର ନାହିଁ, ତାହାଙ୍କୁ ମାପିବାର ଆବଶ୍ୟକ ନାହିଁ, ତାହାଙ୍କର ନାମକୁ ଆବଶ୍ୟକ ନାହିଁ, ତାହାଙ୍କୁ କେତେ ଲମ୍ବା ଚଉଡ଼ା ଏ ସମସ୍ତ ବିଷୟର ଆବଶ୍ୟକ ନାହିଁ। ତାଙ୍କର ରଙ୍ଗ କଣ? ସେ କେଉଁଠାରେ ରହନ୍ତି? ତାଙ୍କର ଦେଶ କଣ? ତାହାଙ୍କ ପଛରେ କେତେକ ଲୋକ ଚାଲୁଛନ୍ତି? ଏ ସମସ୍ତ ବିଷୟ ଦେଖିବାକୁ ଦରକାର ନାହିଁ। କେତେ ଜଣ ତାହାଙ୍କୁ ସ୍ୱୀକାର କରୁଛନ୍ତି, ତାହା ଦେଖିବାକୁ ଦରକାର ନାହିଁ। ଯଦି ବା ଏଲିୟଙ୍କ ପରି ଏକୁଟିଆ ହେବାକୁ ପଡେ, ସମସ୍ତ ଇସ୍ରାଏଲ ପଛକୁ ହଟିଗଲେ। ସମସ୍ତେ ଇସ୍ରାଏଲର ଲୋକମାନେ ବାଲ ଦେବତାଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ଇସ୍ରାଏଲର ଯେତେକ ଯାଜକମାନେ ଥିଲେ, ସମସ୍ତେ ପୂଜା କରିବାକୁ ଆରମ୍ଭ କଲେ। 850 ଲୋକମାନେ ପୂଜାରୀ ହେଇଗଲେ। ସେଇ ସମସ୍ତ ଲୋକମାନେ ରାଜାଙ୍କର ମହଲରେ ଖାଇବା ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି। ଜାଗା ଜାଗାରେ ରାଜାର ମୂର୍ତ୍ତିକୁ ବନାଯାଇଛି, ଜାଗା ଜାଗାରେ ମନ୍ଦିରକୁ ବନାଯାଇଛି, ଜାଗା ଜାଗାରେ ଅନେକ ଯାଜକମାନଙ୍କୁ ପୂଜାରୀ ମାନଙ୍କ ପରିକା କରିକି ପୂଜାରୀ ହେଇଯାଇଛନ୍ତି। ସେଠାରେ କିନ୍ତୁ ଜଣେ ମାତ୍ର ପରମେଶ୍ୱରଙ୍କୁ ଜାଣିଥିଲେ। ତାହାଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି, ତାହାର ଚେଲାମାନେ କେହି ନାହାନ୍ତି, ତାର ଶିଷ୍ୟମାନେ କେହି ନାହାନ୍ତି। ସେ ଜଣେ ପରଦେଶୀ ଅଟନ୍ତି। ରାଜାଙ୍କ ସମ୍ମୁଖରେ ଠିଆ କରେଇବା ପାଇଁ ମଧ୍ୟ କେହି ନାହାନ୍ତି। କିନ୍ତୁ ପରମେଶ୍ୱରଙ୍କୁ ଜାଣିବା କାରଣରୁ ରାଜାଙ୍କ ସାମ୍ନାରେ ଠିଆ ହେଇକି କହୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମୁଁ କହିନାହିଁ, ଏହି କେତେକ ବର୍ଷ ବୃଷ୍ଟି କିମ୍ବା କାକର ମଧ୍ୟ ପଡ଼ିବ ନାହିଁ। ଆଜ୍ଞା, ଯଦି ଜଣେ ସାଧାରଣ ଏଲିୟ ଏହିପରିକା କହିପାରୁଛନ୍ତି, ଯିଏକି କନ୍ୟାରେ ସାମିଲ ହେବାକୁ ପାଇବେ ନାହିଁ, ଯିଏ ବାପ୍ତିସ୍ମ ନେଇନାହାନ୍ତି, ଯିଏକି ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ, ଯାହାଙ୍କର ପାପ କି ଯୀଶୁଙ୍କ ରକ୍ତ ଦ୍ୱାରା ଧୁଆଯାଇ ନାହିଁ, ଯାହାଙ୍କ ଭିତରେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଜନ୍ମ ହେଇନାହାନ୍ତି, ଯିଏ କେବଳ ପରମେଶ୍ୱରଙ୍କୁ ଜାଣିଥିଲେ। ଆଜ୍ଞା, ଆପଣ ପ୍ରତ୍ୟେକଙ୍କୁ, ଆମ୍ଭମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଜନ୍ମ ହେବାକୁ ମୌକା ମିଳିଲା, ବାପ୍ତିସ୍ମ ନେବାକୁ ମୌକା ମିଳିଲା, ପବିତ୍ର ଆତ୍ମା ମଧ୍ୟ ମିଳିଲା, ପରମେଶ୍ୱର କିଏ ବୋଲି ମଧ୍ୟ ଜଣା ପଡ଼ିଲା। ତା ସହିତ ଅନେକ ପାଷ୍ଟର ମାନେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ବାକ୍ୟକୁ ଶିଖେଇକି। ଅନେକ ବିଶ୍ୱାସୀ ମାନେ, ଅନେକ ସପୋର୍ଟ କରିବା ଲୋକମାନେ ଆପଣଙ୍କର ପଛରେ ଛିଡ଼ା ହେଇଛନ୍ତି। ଆଉ ଏତେ ବଡ଼ ମହାନ ପରମେଶ୍ୱରଙ୍କୁ ଆପଣମାନେ ଜାଣିକି ମଧ୍ୟ ଆପଣମାନେ ଭୀରୁମାନଙ୍କ ଭଳିଆ ଯଦି ଆପଣମାନେ ବସିକି ରହିବେ, ଆପଣମାନେ କୌଣସି ପ୍ରକାରେ ତାହାଙ୍କୁ ଆଉ ଚିହ୍ନି ପାରିବେ ନାହିଁ। ମନେ ରଖନ୍ତୁ, ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେହି ଲୋକମାନେ ଭୟଙ୍କର ଭାବରେ କଣ କରନ୍ତି ନା ବଳବାନ ହୁଅନ୍ତି ଏବଂ ମହତ ମହତ କାର୍ଯ୍ୟ କରନ୍ତି, ଭାଙ୍ଗିକି ଚୁରମାର କରିକି ଆଗକୁ ବଢ଼ାନ୍ତି। ତେଣୁ ମୋର ପ୍ରିୟମାନେ, ଆଜି ମନେ ରଖନ୍ତୁ, ଯେଉଁ ପରମେଶ୍ୱରଙ୍କୁ ଆପଣମାନେ ସେବା କରୁଛନ୍ତି, ଯେଉଁ ପରମେଶ୍ୱରଙ୍କୁ ଆପଣମାନେ ପାଇଛନ୍ତି, ସେ ପରମେଶ୍ୱରଙ୍କର ନାଁ କ'ଣ? ଯେ ଅଛନ୍ତି ସେ ଅଛନ୍ତି, ସ୍ୱୟମ୍ଭୁ ପରମେଶ୍ୱର। ଆପଣମାନଙ୍କୁ ଭୟ କରିବା ଦରକାର ନାହିଁ। ପରମେଶ୍ୱରଙ୍କ ପାଇଁ ଆପଣମାନେ ଶୈତାନକୁ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପରମେଶ୍ୱର କିଏ ବୋଲିକି ଶୈତାନକୁ ଦେଖେଇ ଦିଅନ୍ତୁ। ଆପଣମାନେ ପରମେଶ୍ୱରଙ୍କୁ ଚିହ୍ନିବାକୁ ଆରମ୍ଭ କରନ୍ତୁ। ପରମେଶ୍ୱର ଅତି ଶୀଘ୍ର ଆସୁଛନ୍ତି ପୁନର୍ବାର ଆପଣମାନଙ୍କୁ ନେବା ପାଇଁ। ଯଦି ଆପଣମାନେ ପ୍ରକୃତରେ ତାହାଙ୍କ ବାକ୍ୟ ଦ୍ୱାରା ଚାଲୁଛନ୍ତି, ପରମେଶ୍ୱରଙ୍କୁ ଚିହ୍ନିକି ଜାଣିକି ପରମେଶ୍ୱର କିଏ ବୋଲି ଜାଣିଛନ୍ତି, ତାହେଲେ ଆପଣମାନେ ବିନା ଭୟରେ ସାହସର ସହିତ ଏହି ପୃଥିବୀରେ ଶୈତାନ ସାଙ୍ଗରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅନ୍ତୁ ଏବଂ ନିଜର ଆତ୍ମିକ ଦୌଡ଼କୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ବାକ୍ୟ ଶେଷ ହୋଇନାହିଁ। ଆଗାମୀ ଦିନମାନଙ୍କରେ ଅନେକ ପାର୍ଟ ଗୁଡ଼ାକ ମଧ୍ୟ ରହିଛି। ସେହି ପାର୍ଟ ଗୁଡ଼ାକ ଆପଣମାନେ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ପ୍ରତ୍ୟେକଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଆମମାନଙ୍କୁ ଦୟା କର ପିତା। ତୁମେ ପ୍ରକୃତରେ କିଏ, ଏହି ପ୍ରତ୍ୟେକ ଲୋକମାନେ ଯେଉଁ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଚିହ୍ନାଅ ବାପା, ଜଣାଅ, ଯେପରି ସେମାନେ ଜାଣିକି ଜାଣିକି ନିଜକୁ ପରିବର୍ତ୍ତନ କରି ତୁମ ନିକଟକୁ ଫେରିବେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦଉଛି ବାପା। ଏଇ ବାକ୍ୟ କାହାର ଯେପରି ନ୍ୟାୟର କାରଣ ନ ହେବ, କୃପା କର ପିତା। ସମସ୍ତ ବିଷୟ ତୁମ ପାଦରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ ପିତା, ଆମେନ୍।